সে পালো মাথা ছিঁড়ে চুলে সিটি গলে চুড়ি মালা দিয়ে মোবাইলে বড় ভাঙা দিয়ে বদাম মোবাইলে বডি গুলো 5 টাকা দাম পায়ে তুড়া হাতের বালা থাকে যদি সিটি গলে চেন দিয়ে যাবেন।
ଦିନ ଥିଲା ଯେବେ ସେ ସାଇକେଲରେ ବାଦାମ ବିକୁଥିଲେ। କଞ୍ଚା ବାଦାମ ଦିନକୁ 3ରୁ 4 କେଜି ବିକ୍ରି ହୋଇଗଲେ 250ରୁ 300 ଟଙ୍କା ରୋଜଗାର ହେଇଯାଉଥିଲା। ହେଲେ ବର୍ତ୍ତମାନ କେବଳ ଭାରତରେ ନୁହେଁ, ବରଂ ଅନେକ ଗୁଡ଼ିଏ ଦେଶରେ କାଚା ବାଦାମ ଲୋକଙ୍କୁ କିମିଆ କରୁଛି। ଏଠି କଥା ପଡ଼ିଛି ଭୁବନ ବାଦ୍ୟକାରଙ୍କର। ଦିନେ ବାଦାମ ବିକ୍ରି କରିବା ପାଇଁ ଗାଉଥିବା ଗୀତଟି ଏବେ ଦେଶ ବିଦେଶରେ ଚହଳ ସୃଷ୍ଟି କରିଛି। 2021 ନଭେମ୍ବରରେ ନଜବୁମ ରିଚେକ୍ ଏହି ବାଦାମ ବିକ୍ରି ଗୀତକୁ ରିମିକ୍ସ କରି ଏମିତି ଭାବେ ପ୍ରସ୍ତୁତ କଲେ ଯେ ଭାରତରୁ ଆଫ୍ରିକା, ଆରବ ଦେଶ ଯାଏଁ ସମସ୍ତେ କାଚା ବାଦାମରେ ନାଚି ସାମାଜିକ ଗଣମାଧ୍ୟମ ଇନଷ୍ଟାଗ୍ରାମ, ଫେସବୁକରେ ଛାଡ଼ୁଛନ୍ତି। ଏମିତିକି କପିଲ ଶର୍ମା ଶୋର କିକୁ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ଏହି ଗୀତର ଭିଡ଼ିଓ କରି ଛାଡ଼ିଛନ୍ତି। ଏହା ଆମ ଦେଶ ପାଇଁ ସତରେ ଏକ ପ୍ରକାର ଗର୍ବର ବିଷୟ।